ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଉଠିଲି ମୋ ସାଙ୍ଗରେ ମୋ ଝିଅ ବି ଉଠି ବସିଛି। ତ ମୁଁ ଉଠିଲା ମାନେ ସେ ଉଠି ବସିବ। ଆଉ ଥଣ୍ଡା ଦିନରେ ତ ଆମକୁ ଉଠିବା ପାଇଁ ବହୁତ ହି କଷ୍ଟ ଲାଗେ, କିନ୍ତୁ ଛୋଟ ଛୁଆମାନଙ୍କୁ ଥଣ୍ଡା ଜମା ବି ନାହିଁ। ତ ତାଙ୍କର ଖାଲି ଖେଳିବାର ହିଁ ଇଚ୍ଛା। ମୁଁ ଯେତେବେଳେ ଉଠିଲି, ଦିଦି ବି ଉଠି ବସିକି ଉଠିଥିଲେଣି। ମୁଁ ଉଠିଲା ବେଳକୁ ଦିଦି ଝାଡ଼ୁ କରିକି ପୋଛିବା ପାଇଁ ଯାଉଥିଲେ। ତ ରାତିରେ ହିଁ ସବୁ କାମ ସାରିଦେଇଥାଉ ରୋଷେଇ ଘର, ତ ସେଥିପାଇଁ ଖାଲି ସକାଳକୁ ପୋଛିବା ଆଉ ଝାଡ଼ୁ କରିବାର ବାକି ଥାଏ। ତ ଦିଦି ସେଗୁଡ଼ା କରୁଥିଲା ବେଳେ ମୁଁ ଏପଟେ ରୁମ୍ରେ ଭାଙ୍ଗିଦେଲି କମ୍ବଳ ଗୁଡ଼ା। ତ ତାପରେ ତା ଖେଳନା ଗୁଡ଼ା ସଜାଡ଼ି ଦେଲି। ଛୋଟ ଛୁଆ ଘରେ ଅଛନ୍ତି ତ ଏପଟ ସେପଟ ସବୁବେଳେ ପଡ଼ୁଛି ଖେଳନା ଜିନିଷପତ୍ର, ତ ସେମିତି ଟିକେ ହେବ, ଛୋଟ ଛୁଆ ଅଛନ୍ତି ନା। ତ ମୁଁ ଭାବିଲି କି ଜଲ୍ଦି ଗାଧେଇ ଦେବି। ତ ତାକୁ ତେଲ ମାଲିସ କରିବା ପାଇଁ ସଜାଡ଼ୁଥିଲି। ତେଲ ମାଲିସ କଲି, ମେଡ଼ିସିନ ଖୁଆଇଦେଲି, ତାକୁ ଶୁଆଇ ଦେଇକି ଗାଧୋଇବା ପାଇଁ। ମୁଁ ଗାଧୋଇବା ପାଇଁ ଯେତେବେଳେ ଗଲି, ସେତେବେଳେ ଦିଦି ଗାଧୋଇକି ଆସିକି ପୂଜା କରିବା ପାଇଁ ଯାଉଥିଲେ। ମୁଁ ଗାଧୋଇକି ଆସିଲା ବେଳେ ପୂଜା ସାରି ଦେଇଥିଲେଣି, ତ ମୋର ଟିକେ ଲେଟ୍ ହେଇଯାଉଥିଲା। ତ କ'ଣ କରିବା, ଛୁଆର ତ ଏମିତି ହୁଏ। ତ ଦେଖନ୍ତୁ, ମୁଁ ଯେତେବେଳେ ଗାଧୋଇକି ବି ଆସିଲି, ସେତେବେଳେ ମୋ ଝିଅ ଉଠି ବସିଥିଲା। ତାକୁ ମୁଁ ସେମିତି ଛାଡ଼ି ଦେଇଥିଲି। ଗାଧୋଇକି ଆସିବା ତ ଫାଷ୍ଟ ହେଉଛି ସିନ୍ଦୁର ଲଗାଇବା। ମୁଁ ସବୁବେଳେ ଗାଧୋଇକି ଆସିଲା ମାନେ ସିନ୍ଦୁର ଲଗାଏ, ତାପରେ ଯେଉଁ କାମ କରେ। ତ ଗୁରୁବାର ଥିଲା ନା, ତ ମୁଁ ଭାବିଲି ଟିକେ ପୂଜା କରିଦେବା ମୁଁ ବି। ତ ମୁଁ ଗଲି, ଟିକେ ପୂଜା କରିଦେଲି। ଆଉ ଦିଦି ସେପଟେ ସକାଳର ଖାଇବା ପାଇଁ ଆରମ୍ଭ କରିସାରିଲେଣି। ପ୍ରାୟ ଟାଇମ୍ ତ ଦିଦି ହିଁ ରୋଷେଇ ବାସେଇ କରୁଛନ୍ତି। ମୁଁ କ'ଣ ପାଇଁ ନା ଛୁଆ ଧରିକି କରିହୁଏନି। ଯଦି ସେମାନେ ଟିକେ ଧରନ୍ତି, ତାହେଲେ ମୁଁ ବି ଟିକେ ରୋଷେଇ ବାସ କରିଦିଏ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପୁରା ଦେଖନ୍ତୁ ଆଉ ଦେଖି ସାରିକି ଗୋଟେ ଲାଇକ୍। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ହେଉଛି ଗୁରୁବାର ଆଉ ମାର୍ଗଶିର ମାସ, ତ ଆମେ ପୂର୍ଣ୍ଣିମାରୁ ହେଉଛି ଗୁରୁବାର ଧରୁଥିଲୁ, ତ ଆମର 5 ପାଳି ହେଇଯାଇଛି ଗୁରୁବାର। ଆଉ ଆମେ ତ ମାଣ ବସାଉ ନାହିଁ, ଖାଲି ପୂଜା କରୁ। ଆଉ ତ ଏବେ ସିମେଇ ବନଉଛି ମୁଁ। ଆଉ ଦିଦି ତ ଆମର କୌଣସି ଗୁରୁବାରରେ ବି ପିଆଜ ରସୁଣ ଖାଆନ୍ତି ନାହିଁ, ଅରୁଆ ଆଉ ବିନା ପିଆଜ ରସୁଣ ହିଁ ଖାଆନ୍ତି। ତ ଏବେ ଆମ ରୋଷେଇ ଆରମ୍ଭ ହେଇଛି ଆଉ ସମସ୍ତେ ଖାଇସାରିଲେଣି ଆଉ ଆମେ ବାକି ଅଛୁ। ଆଉ ବାପା ଖାଇନାହାନ୍ତି ଆଉ ଛୁଆମାନେ ସମସ୍ତେ ଖାଇସାରିଲେଣି। ମୁଁ ଖାଲି ମାର୍ଗଶିର ମାସ ଗୁରୁବାରରେ ହିଁ ବିନା ପିଆଜ ରସୁଣ ଅରୁଆ ଭାତ ଖାଇଲି। ତାପରେ ଛୁଆ ସାନ ନା, ତ ସମସ୍ତେ ଘରେ ରାଗୁଛନ୍ତି, ଅରୁଆ ଖାଇଲେ କୁଆଡ଼େ ଛୁଆର ପେଟ କାଟିବ। ତ ମୁଁ ଆଜିଠୁ ଆଉଥରେ ପୁଣି ଉଷୁନା ଖାଇବି। ଦେଖନ୍ତୁ ଆମେ ଆଜି କ'ଣ ଡାଲମା ପାଇଁ ପରିବା କଟା ହେଇଛି ଆଉ ଏଠି ବାଇଗଣ ଭଜା ପାଇଁ ବାଇଗଣ କଟା ହେଇସାରିଛି। ବାବୁ ଏବେ ସ୍କୁଲ ଯିବା ପାଇଁ ରେଡି ହେଇସାରିଲାଣି, ତାର ଏବେ ଗାଡ଼ି ଆସିବ। ସିଏ ଶିଶୁ ମନ୍ଦିରରେ ପଢୁଛି, ସିଏ ଏବେ ସ୍କୁଲ ଯିବ, ଆସିବ 1:30 2ଟା ବେଳେ। ଏଠି ପୁରା ସିମେଇ ରେଡି ହେଇଗଲାଣି, ଡାଲି ବସିଛି ଏବେ।
ଆପଣ ଦେଖିଥିବେ, ବାଇଗଣକୁ ଗୋଲ ଗୋଲ କରି କଟା ହେଇକି ରଖା ହେଇଥିଲା। ସେଇ ବାଇଗଣ ଗୋଲ ଗୋଲ କଟାରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇ ଦେଇଥିଲୁ। ତାପରେ ତେଲ ଦେଇକି ଏମିତି ଭାଜି ଦେଇଥିଲୁ। ଆପଣମାନେ ବି ଥରେ ସେମିତି ଭାଜିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ତାକୁ ଶୁଆଇ ଦେଇକି ଯାଇଥିଲି।
ଏଇଠି ଏବେ ଦିଦି ଖାଉଛନ୍ତି।
ତାପରେ ଟିକେ ସମୟ ପରେ ପୁଣି ତା ନିଦ ଭାଙ୍ଗିଥିଲା।
ରୋଷେଇ କଲାବେଳେ ତ ଦେଖେଇ ପାରିଲିନି, ତ ଏବେ ଦେଖେଇ ଦଉଛି କ'ଣ କ'ଣ ସବୁ ହେଇଛି ଆଜି ଦିନ ବେଳ ଖାଇବାରେ।
ସେ ଉଠିକି ବସିକି ଖେଳୁଥିଲା। ତ କୁଆଡ଼େ ପଳେଇ ଯିବ ବୋଲି ମୁଁ ଦୌଡ଼ିକି ଆସିଲି।
ଅରୁଆ ଭାତ, ପାମ୍ପଡ଼, ଡାଲମା, ଶାଗ ଭଜା, ଟମାଟୋ ଖଟା, ଭେଣ୍ଡି ଆଳୁ ଭଜା, ବାଇଗଣ ଭଜା। ତ ଦିଦି ହିଁ ଅରୁଆ ଖାଉଛନ୍ତି, ଆମେ ସମସ୍ତେ ଉଷୁନା ଖାଇବୁ। ତ ଦେଖନ୍ତୁ ଆଗକୁ ଆଗକୁ।
4ଟା ବାଜି ଯାଇଥିଲାଣି, ତ ମୁଁ ଲୁଗା ଗୁଡ଼ା ସବୁ ଭାଙ୍ଗୁଥିଲି। ତ ଦେଖ ଶୁଣନ୍ତୁ।
ଭିଡ଼ିଓ କରିବାଟା କିଛି ଖରାପ ନାହିଁ ତ, କି ଛାଡ଼ିବାଟା ବି କିଛି ଖରାପ ନାହିଁ। ଥରେ ଥରେ ଆପଣଙ୍କ ଘର ଲୋକ କି ଆପଣଙ୍କ ହଜବେଣ୍ଡ ହଜବେଣ୍ଡଠୁ ପରମିସନ୍ ଆଣନ୍ତୁ। ମାନେ କାହା ଯଦି ଘରେ ରାଜି ନଥିବେ, ଆପଣ ମନେ ମନେ ଭିଡ଼ିଓ ଛାଡ଼ିଦେବେ, ତାହେଲେ କ'ଣ ସେଇଟା ଠିକ୍ ହେବ କି? ଠିକ୍ ହେବ ନାହିଁ। ତ ଆପଣ ଥରେ ଘରେ ପଚାରନ୍ତୁ, ଆପଣ ଯାହା ପରମିସନ୍ରେ ଆପଣ ଚାଲୁଛନ୍ତି ତାଙ୍କୁ ଥରେ ପଚାରନ୍ତୁ, ଆପଣ ଭିଡ଼ିଓ କରିପାରିବେ କି ପାରିବେ ନାହିଁ। ତ ସେଇ ହିସାବରେ ଭିଡ଼ିଓ କରନ୍ତୁ। ଭିଡ଼ିଓ କରିବାଟା କିଛି ଖରାପ କଥା ନାହିଁ କି ସୋସିଆଲ ମିଡ଼ିଆରେ ଛାଡ଼ିବା କିଛି ଖରାପ ନାହିଁ। ଯଦି ଆପଣଙ୍କ ଘରେ ସେସବୁକୁ ଅନୁମତି ଦେଉଛନ୍ତି, ତାହେଲେ ଆପଣ କରିପାରିବେ। ତ ମୁଁ ତ ଯେତେବେଳେ ମୋ ଝିଅ ହେଇନଥିଲା, ମୁଁ ତା ଆଗରୁ ଭିଡ଼ିଓ କରିବି କରିବି ଭାବୁଥିଲି, କିନ୍ତୁ କରିପାରୁନଥିଲି। କଣ ପାଇଁ ନା ମୁଁ ଏତେ ସବୁ କିଛି ଜାଣିନଥିଲି। ତାପରେ ମୁଁ ସେତେବେଳେ ଭାବୁଥିଲି କରିବି, କିନ୍ତୁ ଏତେ ମୁଁ ଧ୍ୟାନ ଦେଉନଥିଲି ମାନେ ପାରିବି ବୋଲି। ତାପରେ ଏବେ ମୁଁ ଭାବିଲି ହଁ, କରିପାରିବି, ମୁଁ ଜାଣିବି। ତାପରେ ସେଠୁ ଏତେ ଏମିତି ମାନେ ବହୁତ କିଛି ଏଡ଼ିଟ୍ କରିବା ପାଇଁ ପଡ଼େ, କେମିତି ଜଲ୍ଦି ଜଲ୍ଦି ଭିଡ଼ିଓ ହେବ, କେମିତି ଭଏସ୍ ଓଭର୍ ଦେବ, ତ ଏତେ ସବୁ ମୁଁ କିଛି ଜାଣିନଥିଲି। ତାପରେ ପୁଣି ଆସ୍ତେ ଆସ୍ତେ ମୁଁ ଭିଡ଼ିଓ କଲି। ଏବେ ବି ମୁଁ କିଛି ଏତେ ଜାଣିନି, ତଥାପି ମୁଁ କରୁଛି। କଲା ମାନେ ଆସ୍ତେ ଆସ୍ତେ କିଛି ତ ମୁଁ ଶିଖୁଛି। ତ ସବୁ ଏକାଥରେ ହେଇଯିବ କି ମୁଁ ଏକାଥରେ କହିକି ସମସ୍ତଙ୍କର ମନକୁ ଜିତିଦେବି କି ମୋର କଥା ବି ଏତେ ମିଠା ଲାଗିବ ସମସ୍ତଙ୍କୁ, ସେମିତି କିଛି ନାହିଁ। ଆସ୍ତେ ଆସ୍ତେ ସେସବୁ ହେବ। କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ସେମିତି କିଛି ନାହିଁ। ଯାହାକୁ ଭଲ ଲାଗିବେ ଭଲ ଲାଗିବ ଦେଖିବେ, ନହେଲେ ନାହିଁ। କ'ଣ କରାଯିବ ଆଉ? ସମସ୍ତଙ୍କୁ ବାଧ୍ୟ ନାହିଁ ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଦେଖ ବୋଲି। ତ ଦେଖନ୍ତୁ, ଯାହାର ଇଚ୍ଛା ହେବ ଦେଖିବେ, ନହେଲେ ନାହିଁ। ଯେ ଏଥିରେ କିଛି ଖରାପ କମେଣ୍ଟ ବି ଆସିବ, ଭଲ କମେଣ୍ଟ ବି ଆସିବ। ଯଦି ଆପଣଙ୍କୁ ଯଦି ଭଲ କମେଣ୍ଟ ଆସିବ, ଆପଣଙ୍କୁ ଖୁସି ଲାଗିବ। ଖରାପ କମେଣ୍ଟ ଆସିଲେ ଆପଣଙ୍କୁ ଦୁଃଖ ଲାଗିବ। ଜଣେ ଯଦି ବିଜନେସ୍ କରୁଥିବ, ବିଜନେସ୍ କଲା ବୋଲି କ'ଣ କିଏ କ'ଣ କହିଦେଲେ ହେଉଛି ସିଏ କ'ଣ ତା ବିଜନେସ୍ ଛାଡ଼ିଦେବ କି? ତ ମୁଁ ସେଥିପାଇଁ ମୁଁ କାହା କଥା ବି ଧରୁନି। ମୋତେ ଯେମିତି ବି ଆସୁ, ଯାହା ବି ଆସୁ, ମୁଁ କରୁଛି। ତ ମୁଁ ମୋ ହଜବେଣ୍ଡକୁ ବି ମୁଁ ଯେତେବେଳେ କହିଲି କି ମୁଁ ଯଦି ଏମିତି କରିବି, ସେମିତି କରିବି, ମୋତେ କୁଆଡ଼େ ହସିଦେବେ ଯଦି, ତ ମୋ ହଜବେଣ୍ଡ ସେମିତି କହିଲେ, ଜଣେ ଯଦି ବିଜନେସ୍ କରିବ, ତାକୁ ହସିଦେବେ, ତାହେଲେ ସିଏ କ'ଣ ତା ବିଜନେସ୍ ଛାଡ଼ିଦେବ କି? ନାଇଁ। ତ ସେଥିପାଇଁ ଯେମିତି ବି ଆସୁ, ଯାହା ବି ଆସୁ, ଆପଣ ଯଦି ଇଚ୍ଛା କରୁଛନ୍ତି କିଛି କରିବା ପାଇଁ, ତାହେଲେ କରନ୍ତୁ। ଏଠି ଆପଣମାନେ ଦେଖିକି ଭାବୁଥିବେ କ'ଣ ହେଉଛି। ଆମର ଆଡ଼େ ଏମିତି ଆମ ଗାଁରେ ତ ହୁଏନି, ଆମ ଗାଁ ପାଖରେ ହୁଏ, ମା ଠାକୁରାଣୀ ଓଷା ବୋଲି କୁହାଯାଏ। ତ ଏଇଠି ମାଆଙ୍କୁ ନିଆ ହେଉଛି ତାଙ୍କ ଓଷା ଜାଗାକୁ। ତ ଯାଇଥିଲେ ମାଆଙ୍କୁ ଆଣିବା ପାଇଁ, ତ ଦାଣ୍ଡରେ ନେଉଥିଲେ। ତ ସମସ୍ତେ ଯିଏ ଚାହିଁବେ ତାଙ୍କ ଘର ସାମ୍ନାରେ ତାଙ୍କୁ ବନ୍ଦେଇ ପାରିବେ। ତ ଏଇଠି ବନ୍ଦା ହେଉଛି ତାଙ୍କର। ମା ଠାକୁରାଣୀ ଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ସବୁ ଖୁସି ଦିଅନ୍ତୁ, କେବେ ବି କାହା ଆଖିରେ ଲୁହ ଦିଅନ୍ତୁନି। ସେତେବେଳେ ଟାଇମ୍ ଥିଲା 9ଟା। ତ କେତେ ଥଣ୍ଡାରେ ବି ଲୋକମାନେ ମାଆଙ୍କୁ ଏତେ ଭରସା କରୁଛନ୍ତି କି ମା ତାଙ୍କର ସାହା ବୋଲି। ତ ଦେଖନ୍ତୁ, ସେମାନେ ଥଣ୍ଡାରେ ବି ଖାଲି ଗୋଡ଼ରେ ଚାଲି ଚାଲି ମାଆଙ୍କୁ ଆଣିବା ପାଇଁ ଯାଇଥିଲେ। ହଁ, ଦିନ ବେଳୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ରାତି ହେଇସାରିଲାଣି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।